ବ୍ରହ୍ମପୁର ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ କଞ୍ଚୁର ସରକାରୀ ମାଧ୍ୟମିକ ଉଚ୍ଚ ବିଦ୍ୟାଳୟଠାରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଦୀର୍ଘ ଏକ ମାସ ଧରି ଚାଲିଥିବା ବେଳେ ଆଜି ଉଦଯାପିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ବହୁମୁଖୀ ଯୁବ ପ୍ରତିଭାର ବିକାଶରେ ସାଂସ୍କୃତିକ, କ୍ରୀଡ଼ା ଓ ସମାଜସେବା ଆଦି ତିନୋଟି ପର୍ଯ୍ୟାୟରେ ବିଭିନ୍ନ ପ୍ରତିଯୋଗିତାମାନ ଆୟୋଜନ କରାଯାଇଥିଲା।
ହଁ ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମହନ୍ତ ହରିହର ଦାସ।
ଆଜି ଯେଉଁ ଯୁବ ଓଡ଼ିଶା ନବୀନ ଓଡ଼ିଶା ନୂଆ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଚାଲିଛି କଞ୍ଚୁରୁ ହାଇସ୍କୁଲରେ, ଯେଉଁ କ୍ରୀଡ଼ା ମହୋତ୍ସବ ଚାଲିଛି, ଆ ବିଷୟରେ କ'ଣ କହିବେ?
କ୍ରୀଡ଼ା କ୍ଷେତ୍ରରେ ପିଲାମାନଙ୍କୁ ସାମାଜିକ, ସାଂସ୍କୃତିକ ଓ କ୍ରୀଡ଼ା କ୍ଷେତ୍ରରେ ଉତ୍ସାହିତ କରିବା ପାଇଁ, ପିଲାମାନଙ୍କର ମନକୁ ଆଗ୍ରହକୁ ପ୍ରକାଶ କରାଇ ତାଙ୍କୁ ପାଠରେ ଉନ୍ନତି ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରିକଳ୍ପନା, ତାହା ଆଜି ବାସ୍ତବରେ 100% ସଫଳ ହେଇଛି। ପିଲାମାନେ ଆମେ ଦେଖିବାକୁ ପାଇଲୁ, ପିଲାମାନେ ସାମାଜିକ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ ଯେଉଁ ପିଲାମାନେ ସଙ୍କୋଚ ଭାବ ପ୍ରକାଶ କରୁଥିଲେ, ଯେଉଁ ପିଲାମାନଙ୍କର ମନ ପଛୁଆ ଥିଲା, ସେମାନେ ଆଜି ଆଗୁଆ ଥିଲା ଭଳି ମନେ ହେଉଛନ୍ତି ଏ ଉତ୍ସବରେ।
ତେବେ ଏହି ଉଦଯାପନୀ ଉତ୍ସବରେ ହିଞ୍ଜିଳିକାଟୁ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସରସ୍ୱତୀ ସେଠୀ, କଞ୍ଚୁ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ମଦନ ମୋହନ ସେଠୀ, କୁକୁଡ଼ାଖଣ୍ଡି ବିଓ ଶ୍ରୀଯୁକ୍ତ ସନ୍ତୋଷ କୁମାର ମହାପାତ୍ର, ହିଞ୍ଜିଳି ବିଓ ଶ୍ରୀଯୁକ୍ତ ଏସ୍ ଗିରିଧର, ଏସ୍ଏମ୍ସି କମିଟି ସମ୍ପାଦକ ତଥା ସଭ୍ୟ ଶ୍ରୀଯୁକ୍ତ ଜୟସେନ ମହାପାତ୍ର, ରାମଧେନୁ ସଂସ୍କୃତ ମହାବିଦ୍ୟାଳୟର ବ୍ରହ୍ମପୁର ଅଧ୍ୟକ୍ଷ ମହନ୍ତ ଶ୍ରୀଯୁକ୍ତ ହରିହର ଦାସ, କଞ୍ଚୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଜିତ କୁମାର ପାଢ଼ୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ସାର୍, ଆପଣଙ୍କ ପରିଚୟଟା?
ମୁଁ S Giridhar, Senior Block Education Officer, Hinjilicut Block.
ଆଜି ଯେଉଁ ଆପଣଙ୍କର କଞ୍ଚୁରୁ ହାଇସ୍କୁଲରେ ନୂଆ ଓଡ଼ିଶା ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ହେଉଛି, ଆ ବିଷୟରେ?
ଉଦଯାପନ ଉତ୍ସବ ଉପରେ କୁହନ୍ତୁ।
ନୂତନ ଉନ୍ନତ ଅଭିଳାଷା ଅନୁସାରେ ଆପଣମାନଙ୍କର ନୂଆ ଓ ଯୁବ ଓଡ଼ିଶା ଏବଂ ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ, କିଛି ଦିନ ତଳରୁ ଯେଉଁ କମ୍ପିଟିସନ୍ସ, ଯୁବକ ଯୁବତୀମାନଙ୍କ ଭିତରୁ ଯେଉଁ ଅନ୍ୱେଷଣ ହେଉଥିଲା ପ୍ରତିଭା, ସେଇଟା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। ଆଜି ବିଭିନ୍ନ କମ୍ପିଟିସନ୍ସରେ ଯେଉଁ ପିଲାମାନେ ଉତ୍ତୀର୍ଣ୍ଣ ହେଇଛନ୍ତି, ସେମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଆଣ୍ଡ ସାର୍ଟିଫିକେଟ୍ ପ୍ରଦାନ କରାଯାଉଛି। କଞ୍ଚୁରୁ high school, higher secondary school ବର୍ତ୍ତମାନ ଯେଉଁଟା ହେଇଛି, ସେଠାରେ just now prize distribution program ଚାଲିଛି। ପିଲାମାନେ ବହୁତ ଉଲ୍ଲାସ ଉଦ୍ଦୀପନାର ସହିତ ବିଭିନ୍ନ ପ୍ରତିଭା ପ୍ରଦର୍ଶନ କରି ସେମାନେ ଉତ୍ତୀର୍ଣ୍ଣ ହେଇଛନ୍ତି। ଆଶା କରୁଛୁ ସେମାନେ ଆଗାମୀ ଦିନରେ ମଧ୍ୟ ନିଜର ପ୍ରତିଭାକୁ ବଜାୟ ରଖିବେ ଏବଂ ଜୀବନରେ ଆଗକୁ ବଢ଼ିବେ।
ଶେଷରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ନିରଞ୍ଜନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ କର୍ମଚାରୀ ସାହାଯ୍ୟ ସହଯୋଗ କରିଥିଲେ। ତେବେ ଶ୍ରୀମତୀ ଏଲ୍ ଗୌରୀ ଆଚାରୀ, ଶ୍ରୀଯୁକ୍ତ ମଧୁସୂଦନ ସାହୁ, ଶ୍ରୀଯୁକ୍ତ ଆଦିତ୍ୟ କୁମାର ପାଢ଼ୀ, ଶ୍ରୀଯୁକ୍ତ ନୀଳାଞ୍ଚଳ ବେହେରା, ଶ୍ରୀଯୁକ୍ତ ମଧୁସୂଦନ ମିଶ୍ର, ଶ୍ରୀମତୀ ସନ୍ତୋଷୀ ନିଖିଲ, ବିଭୂତି ପଟ୍ଟନାୟକ, ପ୍ରଦୀପ ନାୟକ, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦମାନେ ସାହାଯ୍ୟ ସହଯୋଗ କରିଥିଲେ।
ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ ମଦନ ମୋହନ ସେଠୀ, ସରପଞ୍ଚ, ସୁର ଗ୍ରାମ ପଞ୍ଚାୟତ, ହିଞ୍ଜିଳିଘାଟ ପଞ୍ଚାୟତ।
ଆଜି ଯେଉଁ ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା କଞ୍ଚୁରୁ ହାଇସ୍କୁଲରେ ଯେଉଁ ଅନୁଷ୍ଠିତ କ୍ରୀଡ଼ା ମହୋତ୍ସବ ଅନୁଷ୍ଠିତ ହେଉଛି, ଆ ବିଷୟରେ କ'ଣ କହିବେ?
ଆଜିକାର ଏଇ ଯେଉଁ ଯୁବ ଓଡ଼ିଶା ନବୀନ ଓଡ଼ିଶା ନୂଆ ଓ ଓଡ଼ିଶା, ଏହା ଯେଉଁ ଆମର ପଞ୍ଚାୟତ ତରଫରୁ ଆମର ଏଇ ସ୍କୁଲରେ ଏକ ମାସ ଧରି ଆରମ୍ଭ ହୋଇଥିଲା। ଆଜି ଏହାର ଉଦଯାପନ ଦିବସ। ତ ଏହି ଦିବସରେ ଆମର ମୁଖ୍ୟମନ୍ତ୍ରୀଙ୍କ ଅଭିନବ ପ୍ରୟାସ ଯେ ନୂତନ ଓଡ଼ିଶା, ଯେମିତିକି ଆମର ପିଲାମାନଙ୍କର ଅନ୍ତର୍ନିହିତ ଗୁଣ ସହିତ ଯେମିତି ଖେଳର ମଧ୍ୟ ବିକାଶ ଏବଂ ପଢ଼ାର ମଧ୍ୟ ବିକାଶ ହେବ, ସେଇ ଇଏକୁ ଆଖିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପ୍ରୋଗ୍ରାମ କରିଥିଲେ। ଏହା ଦୀର୍ଘ ଏକ ମାସ ଧରି ହୋଇଥିଲା। ଏଥିରେ ସମସ୍ତ PRI member, block staff, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପିଟି ସାର୍ ଏବଂ ଆମର ପ୍ରିନ୍ସିପାଲ ସମସ୍ତେ ଯୋଗଦାନ କରିଥିଲେ। ଯଥେଷ୍ଟ କରି ପିଲାମାନେ ଏହାକୁ ସହଯୋଗର ସହିତ ସମାପନ କରିଥିଲେ।
ଗଞ୍ଜାମରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।